ଆପଣ ଆପଣଙ୍କ ସ୍କ୍ରିନରେ ଦେଖୁଥିବା ତୋରଣ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ମଣ୍ଡପର ତୋରଣ। ଅର୍ଥାତ୍ ସନ୍ଧ୍ୟା ହେଲେ କେଉଁଭଳି ମାଙ୍କ ତୋରଣ ଦେଖାଯାଉଛି, ଆପଣ ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ତୋରଣ। ରାସ୍ତାର ବିପରୀତ ପାର୍ଶ୍ୱରୁ ଦେଖିଲେ କେଉଁଭଳି ଭାବେ ଆଲୋକରେ ସୁସଜ୍ଜିତ କରାଯାଇଛି, ଆପଣ ତାର ସ୍ପଷ୍ଟ ଭିଜୁଆଲ ଦେଖୁଛନ୍ତି। ଯଦିବା ଆଜି ଅପରାହ୍ନରେ ବା ସନ୍ଧ୍ୟା ସମୟରେ ବର୍ଷା ହୋଇଥିଲା, କିନ୍ତୁ ମାଙ୍କ ଦର୍ଶନ ପାଇଁ ପୀଠରେ ନାହିଁ ନଥିବା ଭିଡ଼ ଲାଗି ରହିଛି। ଆଜି ମହାଷ୍ଟମୀ ପରେ ମଣ୍ଡପରେ ଆରମ୍ଭ ହୋଇଛି ନବମୀ କାର୍ଯ୍ୟ ଏବଂ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ଏ ହେଉଛି ଏକ୍ସକ୍ଲୁଜିଭ ଚିତ୍ର, ଆପଣ ଆପଣଙ୍କ ସ୍କ୍ରିନରେ ଦେଖୁଛନ୍ତି। ଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ତୋରଣ। ଆସନ୍ତୁ ମାଙ୍କ ପାଖକୁ ଯିବା, ଭକ୍ତ ଏବଂ କମିଟିର କାର୍ଯ୍ୟକର୍ତ୍ତାମାନେ କ'ଣ କହୁଛନ୍ତି ସେମାନଙ୍କ ଠାରୁ ପଚାରି।
ମୋ ନାଁ ହେମଲତା ଜେନା, ଏ ନୟାପଲ୍ଲୀରୁ ଆସିଛି।
ଦେବୀଙ୍କ ପୀଠରେ ମହାଷ୍ଟମୀ ଚାଲିଛି, ଆଜି ଆପଣ
ଆମକୁ ଭଲ ଲାଗୁଛି, ଆସିକି ଅଷ୍ଟମୀରେ ପୂଜା କଲୁ, ପୁଣି ଏବେ ଆସିଛୁ ଦର୍ଶନ କରିବା ପାଇଁ। ମାଙ୍କୁ ନେଇକି ମା ତ ମା ଜଗତ ଜନନୀ, ମା ବିପଦ ହାରିଣୀ, ବିପଦ ଭଞ୍ଜିନୀ, ଦୁଃଖ ବିନାଶିନୀ ମା। ଦେଖିକି ଆମକୁ ଭଲ ଲାଗୁଛି, ପୂଜା ଆରାଧନା କରୁଛୁ।
ମୁଁ ସର୍ବପ୍ରଥମେ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଏଇ ଦଶହରା ଉପଲକ୍ଷେ ସାରା ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ କେମିତି ପର୍ବ ପାଳନ କରନ୍ତୁ, ଆମେ ତାଙ୍କୁ ଭଗବାନଙ୍କୁ, ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ତା ସହିତ ନୟାପଲ୍ଲୀ ଦୁର୍ଗା ପୂଜା ଏକ ଅନ୍ୟତମ, ଯାହାକି ସାରା ଓଡ଼ିଶା କ'ଣ ସାରା ଭାରତରେ ଏଇଟା ବିଖ୍ୟାତ। ଆଉ ଆପଣ ଜାଣିଛନ୍ତି, ପ୍ରତିବର୍ଷ ଏଠି ଲକ୍ଷାଧିକ ଭକ୍ତ ଏଠି ଆସନ୍ତି। ଆମେ ଭକ୍ତଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଏଠି ତାଙ୍କୁ ଦର୍ଶନ କରିବେ ଏବଂ କେମିତି ସୁଚାରୁ ରୂପେ ଯାଇପାରିବେ ଏବଂ ତାଙ୍କୁ ପ୍ରସାଦ ସେବନ, ପ୍ରତ୍ୟେକ ଲୋକ ଏଠି ପ୍ରସାଦ ପାଇବେ ପ୍ରତିଦିନ। ଇଭେନ୍ ଆପଣଙ୍କର ଦଶମୀ ଯାଏଁ ଏଠି ଲୋକ ଆପଣଙ୍କ ପ୍ରସାଦ ପାଇବେ। ହଜାର ହଜାର ଲୋକ ପାଇଁ ପ୍ରସାଦ ସେବନ ହେଇଛି। ତା ସହିତ CCTV ଏବଂ ଭଲେଣ୍ଟିୟର ପ୍ରାୟ ଆମର 200ରୁ 250 ଖାଲି ଭଲେଣ୍ଟିୟର ଅଛନ୍ତି ଆଉ ଆପଣଙ୍କର ପୋଲିସ ପ୍ରଶାସନ ଅଛି। ଲୋକ କେମିତି ସୁଚାରୁ ରୂପେ ଏଠି ମାନେ ଦର୍ଶନ କରିକି ଯିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ। ଏଇଟା ଆମର ତୋରଣଟା ଦେଖନ୍ତୁ, ଆମର ସଂସ୍କୃତି ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି, ଲୋକ ପାଶ୍ଚାତ୍ୟକୁ ବେଶୀ ଅବଲମ୍ବନ କରୁଛନ୍ତି। ଆମେ ଏଇଟା କେମିତି ସଂସ୍କୃତି କୁଲା, ଆପଣଙ୍କର ଇଏ ବାଉଁଶିଆ ଏବଂ ଅନ୍ୟାନ୍ୟ ଯେମିତି ଟେରାକୋଟା ଲୋକ ଭୁଲି ଯାଉଛନ୍ତି, ସେଇଟାକୁ ତାରି ଉପରେ ଆମେ ଆଧାରିତ କରି ଏଇଟା ଆମେ ପେଣ୍ଡାଲଟି କରିଛୁ। ଆଉ ଲୋକ ବହୁତ ପ୍ରଶଂସା କରୁଛନ୍ତି ଏବଂ ତାର ଥିମ୍ ମଧ୍ୟ ବୁଝୁଛନ୍ତି।
ମା ଜଗତଜନନୀ, ଇଏ ହେଉଛି ଶୁଭ ସଂକେତ। ମାଙ୍କର କରୁଣାମୟୀ ମା ଦୁର୍ଗା ଦେବୀ, ସେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ପୂଜାରେ ସନ୍ତୁଷ୍ଟ ହେଇକି ସେ ମାନେ ଇନ୍ଦ୍ରଦେବ ଖୁସି ହେଇକି ତାଙ୍କୁ ବର୍ଷା ହୁଏ, ସେଥିପାଇଁ କିଛି ଅସୁବିଧା ନାହିଁ। ଏମିତି ହୁଏ। ମା ଦୁର୍ଗା ସମସ୍ତଙ୍କର ଦୁଃଖ ନେଇଯାଆନ୍ତୁ, ସୁଖ ଫେରେଇ ଆଣନ୍ତୁ, ଏହା ଆମର କାମନା। ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଆମର ଦେଖିଥିବେ ଆମର ତୋରଣଟି କେତେ ସୁନ୍ଦର ହେଇଛି ବୋଲି ଆମେ ଆଶା କରୁଛୁ। ଜନସାଧାରଣ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି। ଆମର ଉଚ୍ଚତା ହେଉଛି 85 ଫୁଟ ଉଚ୍ଚତା ଏବଂ ଚଉଡ଼ାଟି ହେଉଛି ଆମର 120 ଫୁଟ। ନିଶ୍ଚିନ୍ତ ଏଇଟା ଆଜି ମହାନବମୀ, ନବମୀରେ ଆମେ ସମସ୍ତେ ପୀଠରେ ଆମେ ନବମୀ ପାଳନ କରୁଛୁ ଏବଂ ତୋରଣ ପୂଜାରେ ଆମେ ଅଷ୍ଟମୀ ପାଳନ କରୁଛୁ। ନିଶ୍ଚିନ୍ତ ମା ଦୁର୍ଗା ସମସ୍ତଙ୍କର ଶୁଭକାମନା କରିବେ ଏବଂ ଆମେ ସମସ୍ତେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ। ଭଲେଣ୍ଟିୟର ଭାଇମାନେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ଟ୍ରାଫିକ୍ ଭାଇମାନେ ଅଛନ୍ତି। ଆଉ ବିଶ୍ୱ ଶାନ୍ତି ପାଇଁ ପୂଜା କରାଯାଇଥାଏ। ମାଆଙ୍କର ଷୋଳ ପୂଜା ମଧ୍ୟ ଚାଲିଛି। ଆଜି ଷୋଳ ପୂଜାର ନବମ ଦିନ, ଶେଷ ନବମ ଦିନ ଚାଲିଛି। ଆଜି ନବରାତ୍ରି ଶେଷ ଦିନ। ନିଶ୍ଚିନ୍ତ କରୁଣାମୟୀ ମା ଜଗତଜନନୀ ସମସ୍ତଙ୍କର ବିଶ୍ୱ ଶାନ୍ତି ରଖନ୍ତୁ ଏବଂ ଓଡ଼ିଶାବାସୀଙ୍କର ସୁଖ ଫେରାଇ ଆଣନ୍ତୁ।
ଷୋଡ଼ଶ ଉପଚାର ପୂଜା ପରେ କ'ଣ କହିବି, ଅଷ୍ଟମୀ ସରି ସରି ଯାଇକି ନବମୀ ଆରମ୍ଭ ହେଉଛି। ଆଉ ନବମୀ ପୂଜା କାଲି ଚାଲିବ। ଆଉ ମାଆଙ୍କର ଆଶୀର୍ବାଦ ଲାଭ କରିବାକୁ ଆପଣଙ୍କ ମାଧ୍ୟମରେ ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଆମ ନୂଆପଲ୍ଲୀ ଅଞ୍ଚଳ ଆଉ ଓଡ଼ିଶାବାସୀ ମାନଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ମାଆଙ୍କ ଆଶୀର୍ବାଦ, ଦୟାମୟୀ ଦୟାସାଗରୀଙ୍କର ଆଶୀର୍ବାଦ ନିଅନ୍ତୁ, ଆମକୁ ଟିକେ ଭଲ ପାଇବା ଦେଇକି ଯାଆନ୍ତୁ, ଏତିକି ଆମର କାମନା ଆପଣଙ୍କ ପାଖରେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।